ଚୋର ଭାବି ଏଜେଣ୍ଟକୁ ନିର୍ଧୁମ ଛେଚିଲେ ଶ୍ରମିକ। ତେବେ ଗାଡ଼ି ରିକଭରି ଏଜେଣ୍ଟକୁ ଚୋର ଭାବି ନିର୍ଧୁମ ଏବେ ଛେଚିଛନ୍ତି ଶ୍ରମିକମାନେ, ଯାହାକୁ ନେଇ ପାରାଦୀପ ବନ୍ଦରରେ ପିଆରସିଟି ବର୍ଥ 5 ନମ୍ବର ଗେଟ୍ ନିକଟରେ ଉତ୍ତେଜନା ଦେଖାଦେଇଛି। ନୟାଗଡ଼ ଜିଲ୍ଲାର ଅନାଦି ନାୟକ ହିରୋ ଫାଇନାନ୍ସରୁ ଏକ ବାଇକ୍ ଆଣିଥିଲେ। ସମସ୍ତ କିସ୍ତି ମଧ୍ୟ ଠିକ୍ଠାକ୍ ଦେଇଥିଲେ। ମାତ୍ର ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଭୁଲ ଯୋଗୁଁ 30ଟି କିସ୍ତି ବଦଳରେ 36ଟି କିସ୍ତି ହୋଇଯାଇଥିଲା। ଏହାକୁ ନେଇ ଅନାଦି ମ୍ୟାନେଜର ସହିତ କଥା ହେବା ପରେ ସବୁ ବିବାଦ ତୁଟିଥିଲା। ମାତ୍ର ଆଜି ଅନାଦି ନିଜ ବାଇକ୍କୁ ରଖି ଡ୍ୟୁଟିକୁ ଯାଇଥିବା ବେଳେ ତିନି ଜଣ ଯୁବକ ତାଙ୍କ ବାଇକ୍କୁ ନେବା ପାଇଁ ପ୍ରୟାସ କରୁଥିବା ଅନ୍ୟ ଶ୍ରମିକ ଦେଖିଥିଲେ। ଫଳରେ ବାଇକ୍ ଚୋର ଭାବି ଉକ୍ତ ତିନି ଯୁବକଙ୍କୁ ନିର୍ଧୁମ ଛେଚିଥିଲେ। ଘଟଣାସ୍ଥଳରେ ପିଆରସିଟିର ସିକ୍ୟୁରିଟି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଅଟକ ରଖି ପାରାଦୀପ ଆଦର୍ଶ ଥାନାକୁ ଖବର ଦେଇଛନ୍ତି। ଏହି ସ୍ଥାନରୁ ବିଭିନ୍ନ ସମୟରେ ବାଇକ୍ ଚୋରି ଅଭିଯୋଗ ହେଉଥିବା ବେଳେ ଆଜି ଫାଇନାନ୍ସ କମ୍ପାନୀର କର୍ମଚାରୀକୁ ଚୋର ଭାବି ଶ୍ରମିକମାନେ ଏଭଳି କାଣ୍ଡ ଘଟାଇଥିଲେ।
ଆଜି କ'ଣ ହେଇଛି, ଏମାନେ ଅଚିହ୍ନା ପିଲା ତିନି ଜଣ ଆସିକି ମୋ ଗାଡ଼ି ପାଖରେ ଠିଆ ହେଇଥିଲେ ଗାଡ଼ି ନେବା ପାଇଁ। ତ ମୁଁ ଡ୍ୟୁଟିରୁ ଆସିକି ଦେଖେ ତ ମୋ ଆସିକି ମୁଁ ଧମକଉଛନ୍ତି, ଆଉ ଫାଇନାନ୍ସ କ୍ଲିଅର ନାହିଁ, ଆମେ ଗାଡ଼ି ଆଜି ଭିଡ଼ି ନେବୁ। ମୋର ତ ସବୁ କ୍ଲିଅର ଅଛି, ଅପଡ଼େଟ୍ ଅଛି। ଆଉ ସେ ଯେଉଁ ପ୍ରୋବ୍ଲେମ୍ ହେଇକି, ଗାଡ଼ିର ପ୍ରୋବ୍ଲେମ୍ ହେଇକି, ଶାରଦା ମିଶ୍ର ମୋର ଫାଇନାନ୍ସର, ମୁଁ ଯାହା ଦ୍ୱାରା ଗାଡ଼ି ଆଣିଥିଲି, ତ ସେ ପ୍ରୋବ୍ଲେମ୍ କରିଦେଇଥିଲେ। ମୋର 30ଟା ଗାଡ଼ି କିସ୍ତି ବଦଳରେ 36ଟା ପକେଇଥିଲେ, ଯାହାଫଳରେ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଇକି ସେ ରାଜି ହେଲେ। କହିଲେ 6ଟାରୁ ମୁଁ 4ଟା ଦେବି, ଆଉ 2ଟା ଆପଣ ସମ୍ଭାଳିବେ। ଆଉ ସମସ୍ତେ ମିଶିକି ଆମେ ଖାଇଛୁ ହିରୋ ଫାଇନାନ୍ସରେ, ଯେତେକ ଥିଲୁ ସମସ୍ତେ ମିଶିକି ଖାଇଛୁ। ଆଉ କେହି କୁଆଡ଼େ ତ ନାହାନ୍ତି, ମୁଁ ଏକୁଟିଆ ଅଛି। ତ ମୁଁ 4ଟା ଦେଇଦେବି ହାତରୁ, ଆଉ 2ଟା ଆପଣ ସମ୍ଭାଳିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।